ଗାଏ ଆର ଆଜି ଇନାଗୁରେସନ୍ ଅଛି, ତ ବହୁତ ଖୁସି ଲାଗୁଛି କାହିଁକିନା ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି, ତାଙ୍କ ଫ୍ୟାମିଲି, ରିଲେଟିଭ୍। ମୁଁ ଆସିଛି ସ୍ପେଶାଲି କାହିଁକିନା ଆଜି ମୋରି ହାତରୁ ଫିତା କଟା ହେଇଛି, ମାନେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଶୁଭ ସମୟରେ ସେମାନେ ଷ୍ଟାର୍ଟ କରୁଛନ୍ତି ତାଙ୍କର କାମ, ତ ସବୁବେଳେ ଭଲରେ ହିଁ ସର୍ଭିସ୍ ସେମାନେ ଦିଅନ୍ତୁ। ଯେଉଁମାନେ ବି କଷ୍ଟମର ମାନେ ଆସୁଛନ୍ତି, ସେମାନେ ବି ସାଟିସ୍ଫାଇଡ଼ ହେଇକି ଯାଆନ୍ତୁ। ଜେନେରାଲି ଆମେ ଗର୍ଲସ ହଉ କି ବଏଜ୍ ହଉ, ସମସ୍ତଙ୍କୁ ସେଲନ୍ର ଦରକାର ଆଜିକା ଜେନେରେସନ୍ ମାନେ। ତ ଘରେ କୌଣସି ଜିନିଷ କରି ହୁଏନି। ଜେନେରାଲି ଯାହା ବି ଗୋଟେ ଆଇବ୍ରୋ, ଅପର ଲିପ୍ସ କରିବା ପାଇଁ ବି ଆମେ ସେଲନ୍କୁ ଆସୁ। ସେଇଟା ଯଦି ଠିକ୍ସେ ବି ନ ହୁଏ, ତାହେଲେ ମନଟା ଖରାପ ହେଇକି ଯାଉ, କାହିଁକିନା ଜଣଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, କାହାର ହେୟାର ପ୍ରୋବ୍ଲେମ୍ ଥାଏ। ତ ଯଦି ସେଇ ସର୍ଭିସଟା ଯଦି ଠିକ୍ସେ ହୁଏନି, ସେତିକି ପ୍ରିମିୟମ୍ କ୍ୱାଲିଟି ମେଣ୍ଟେନ୍ କରନ୍ତିନି କି କିଛି ବି, ତାହେଲେ କଷ୍ଟମର ମାନେ ପଇସା ତ ସେମ୍ ଆମେ ଖର୍ଚ୍ଚ କରୁ, କିନ୍ତୁ ସର୍ଭିସ୍ ଆମକୁ ଠିକ୍ସେ ମିଳେନି। ବଟ୍ ଏଠି ଯେହେତୁ ସବୁ କିଛି ପ୍ରିମିୟମ୍ ଅଛି, ଆପଣଙ୍କୁ ଆମ୍ବିଏନ୍ସ ସହିତ ଷ୍ଟାଫ୍ ମାନଙ୍କ ବିହେଭିୟର ବି ଭଲ ଲାଗିବ। ଆଉ ନିହାତି ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୁଁ ଆସିଛି, ମୋତେ ବହୁତ ଭଲ ଲାଗିଛି ପର୍ସନାଲି, ତ ଆପଣମାନେ ବି ଥରେ ଆସିକି ଟ୍ରାଏ କରିକି ଦେଖନ୍ତୁ, ନିହାତି ଭଲ ଲାଗିବ।